ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବଢ଼ିଆ ଭିଡ଼ିଓକୁ welcome କରୁଛି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଏବେ ହେଲାଣି ଡିନର ଟାଇମ୍। ତ ଚାଲନ୍ତୁ ଦେଖିବା ଆଉ ପଚାରିବା ମାମି ଡିନରରେ କ'ଣ କରୁଛି। ଚେରି ବେବି ଆମର ଏଇଠି ବସିଛି। କ'ଣ ପାଇଁ ଜାଣିଛନ୍ତି ଆପଣମାନେ, ଯେମିତି କହିଲି କି ଏବେ ଚାଲିଛି ଆମର ଡିନର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି କହିବେ।
ହେଲେ ତୁ ଆଜି ଡିନରରେ କ'ଣ କରୁଛୁ ମାମି?
ଏତେ କିଛି ସାଙ୍ଗମାନେ କରିନି, ଫୁଲକୋବି ଆଳୁ ତରକାରୀ କରିବି ଆଉ ରୁଟି କରିବି ସାଙ୍ଗମାନେ।
ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ ବଢ଼ିଆ ରେସିପି ନେଇକି ଆସିଛୁ, ଫୁଲକୋବି ଆଳୁ ତରକାରୀ।
ସେଟା ତ ସମସ୍ତଙ୍କ ଘରେ ହୁଏ।
ହୁଏ।
ଏଇଟା ଗୋଟେ ଅତି ସିମ୍ପଲ।
ବଟ୍ ହେଲେ ମଧ୍ୟ ସାଙ୍ଗମାନେ, ସମସ୍ତଙ୍କୁ ସବୁ ଜିନିଷ ଆସେନି। ତ ଯେଉଁମାନେ ନୂଆରେ ରୋଷେଇ କରିଥିବେ, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ମାମି କଢ଼େଇ ଗରମ କରିଦେଇଥିଲା। ସେଥିରେ ଫୁଲକୋବି, ଆଳୁ ଆଉ ପୋଟଳ ପକେଇଥିଲା। ଆମେ ଟିକେ ମାନେ ମିକ୍ସ ପକେଇଲେ ଆମକୁ ଭଲ ଲାଗେ ତ, ନହେଲେ ଆପଣ ଖାଲି ଫୁଲକୋବି ଆଳୁ ପକେଇକି ବି ଆପଣ କରିପାରିବେ। ତା ସହିତ ଏଥିରେ ଅଛି ଆମର ପିଆଜ ଆଉ ଟମାଟୋ। ବଟ୍ ଏଇଟା ଫାଷ୍ଟ ମାମି କ'ଣ କରିବ, ଆକୁ ଭଲସେ ଭାଜିବ। କ'ଣ ମାମି, ରାଇଟ୍ ନା?
ଟିକେ ଭାଜିଦେବି, କାହିଁକି ଯୋଉ ଫୁଲକୋବିର ଯୋଉ ସ୍ମେଲଟା ଥିବ, ଆମେ ଭାଜିଦେଲେ ସ୍ମେଲଟା
ପଳେଇବ। ସେଇଥିଲାଗି ତାକୁ ଟିକେ ଭଲସେ ଭଜା ହବ। ଆଉ ଏମିତି ପାଗରେ ଏସବୁ କରିକି ଖାଇଲେ ବହୁତ ଭଲ ଲାଗେ ସାଙ୍ଗମାନେ। ସେଇଥିଲାଗି ମାମି ଆଜି ବନଉଛି ଆମର। ଆଉ କାହା କାହାକୁ ଫୁଲକୋବି ପସନ୍ଦ, ନିହାତି ଭାବେ କମେଣ୍ଟରେ ଜଣେଇବେ।
ଆପଣ ଆଡ଼େ ଏବେ ଫୁଲକୋବି ମିଳୁଛି ନା ନାହିଁ ବି ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆମ ଆଡ଼େ ତ ଫୁଲକୋବି ସବୁବେଳେ ଖାଉଛୁ।
ଆମର ଏଇଠି ସବୁଦିନ ଫୁଲକୋବି ମିଳୁଛି, ବଟ୍ ଏଇଟା ସିଜନ୍ ୱାଇଜ୍ ପରିବାଟା। ତ ଆଗରୁ ମାନେ ଶୀତ ଦିନେ ଟିକେ ଭଲ ମିଳେ ଫୁଲକୋବି, ଟିକେ ଫ୍ରେଶ୍ ଥାଏ। ବଟ୍ ଏବେ ଟିକେ ଏମିତି କମିଯାଏ ତ ସାଙ୍ଗମାନେ, ସେଥିଲାଗି। ଆଉ ଚାଲନ୍ତୁ, ଏଇଟା ଟିକେ ଭାଜି ହେଇସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି କି କେତେ ସୁନ୍ଦର ଭଜା ହେଇସାରିଲା ପରେ ଏଇଟା ଦେଖାଯିବ। କ'ଣ ମାମି, ଏଇଟା ଭଜା ହେଲା, ମାନେ ଭାଜି ହେଲା?
ଆଳୁ ସବୁ ଭାଜିଲି।
ତ ଦେଖନ୍ତୁ।
ଆଉ ଅଟା ଦଳିକିରି ରଖିଛି, ରୁଟି କରିବି।
ସେ ଏବେ ଅଟା ବି ଦଳିଦେଲା ସାଙ୍ଗମାନେ, ଇନଷ୍ଟାଣ୍ଟ। ଆଉ ମାମି ଏମିତି ଆଜ୍ଞା ଜଲ୍ଦି ଜଲ୍ଦି।
ସାଙ୍ଗେ ସାଙ୍ଗେ କରିଦେବାର ଅଛି।
ତମେ ବାବା ଆସିଛନ୍ତି ନା, ତ ସେଇଥିଲାଗି ସେଇ ହିସାବରେ ମାମି ଟାଇମ୍ ଟେବୁଲ୍ ସେଟ୍। ଆମେ ଟିକେ ଲେଟ୍ ହେଲେ ଚଳିବ, ବଟ୍ ବାବାଙ୍କର ସେଡ୍ୟୁଲ୍ ହେଇଯାଇଛି ସାଙ୍ଗମାନେ, ସେଇ ହିସାବରେ ମାମି ଟିକେ ଜଲ୍ଦି ରୋଷେଇ କରିଦେଉଛି। ତ ଦେଖନ୍ତୁ, ଏଇଟା ଧୀରେ ଧୀରେ ହେଇଲାଣି। ଆଉ ଏଥିରେ ପଡ଼ିଲା ଏବେ ଆମର ଲୁଣ, କମି ଟିକେ ପ୍ରପର୍ ସିଝିବ ବୋଲି।
ସିଝିଯିବ।
ଆଉ ଆମମାନେ ତ ଆପଣମାନଙ୍କ ପାଇଁ ସବୁଦିନେ ନନଭେଜ୍ ଆଇଟମ୍ ଆଣିଥାଉଛୁ। ଆଉ ଆଜି ଭାବିଲୁ କି ଚାଲନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଭେଜ୍ ଆଇଟମ୍ ଆପଣମାନଙ୍କ ପାଇଁ ଆଣିବୁ କହିକି ଆମେ ଆଜି ଆଣିଲୁ। ଭେଜ୍ରେ ଆପଣମାନଙ୍କୁ କ'ଣ କ'ଣ ପସନ୍ଦ ଆପଣ କୁହନ୍ତୁ ନିହାତି ଭାବେ। ଆଉ ମାମି ସେଟା ରେସିପିରେ ଆପଣମାନଙ୍କ ପାଇଁ ନେଇକି ଆସିବେ। ଆଣିବୁ ନା ମାମି?
Sure, sure, sure.
ଦେଖନ୍ତୁ, କେତେ ସୁନ୍ଦର ଲାଲ ଭାବେ ଭଜା ହେଲା। ଟିକେ ଦେଖୁଥିବେ, ନହେଲେ ଲାଗିଯିବ, ପୋଡ଼ିଯିବ। ହଁ, ହେଇଗଲା ମାମି, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଇଗଲା। ଏବେ ମାମି କାଢ଼ିଦେଲା ଏଇଟାକୁ। ତାପରେ
ଲୋକ ଅଛନ୍ତି ଫୁଲକୋବି କି ଛାଣିକିରି କରୁଛନ୍ତି ସାଙ୍ଗମାନେ।
ହଁ, ଆଉ ମାମି ଭାଜିକି କରୁଛି।
ମୁଁ ଆକ୍ଚୁଆଲି ତେଲ ବେଶୀ ଆମର ଖାଇବିନି ଦେହ ପ୍ରତି ବୋଲିକି ଏତେ ତେଲରେ ମୁଁ ଭାଜି ଦଉଛି ସାଙ୍ଗମାନେ, ସେଥିପାଇଁ।
କରେନି। ତ ଦେଖନ୍ତୁ, ଏବେ ପକେଇବା ଆମେ ତେଲ। ଆମେ ଚେଷ୍ଟା କରୁ କି ଯେତିକି କମ୍ ତେଲରେ ଆମର ହେଇପାରିବ।
ସେଟା ଭଲ ଦେହ ପ୍ରତି।
ହଁ, ଜିରା, ସୋରିଷ।
ସୋରିଷ ପକାଉଛୁ।
ହଁ, ଆପଣଙ୍କ ଘରେ, ସମସ୍ତ ଘରେ ତ ଏଇଟା ହୋଇ ଥିବ ସାଙ୍ଗମାନେ।
ଆମର ଓଡ଼ିଆ ସବୁ ଏରିଆରେ, ସବୁ ପୁରା ଇଣ୍ଡିଆରେ
ଏଇଟା ହଉଥିବ, ବଟ୍ ଏତିକି କ'ଣ ଯେ ସମସ୍ତେ ସବୁ ଜିନିଷ ଜାଣନ୍ତିନି, ତ ସେମାନଙ୍କ ପାଇଁ ଆମେ ଆଣିବାଟା ନିହାତି ଦରକାର। କ'ଣ ପାଇଁ କି ଆମ ପାଖରେ ବହୁତ ଯେଉଁମାନେ ଜବ୍ ହୋଲ୍ଡର ବି ଅଛନ୍ତି, ନୂଆ ଯେଉଁମାନଙ୍କୁ ଜଣା ନାହିଁ ସେମାନେ ବି ଅଛନ୍ତି।
ଆଉ ରହିଲା ସାଙ୍ଗମାନେ, ଯୋଉଟା ଆମେ ଘରେ ଆକ୍ଚୁଆଲି କରିବା କଥା, ସେଇଟା ହିଁ ଆମେ ବ୍ଲଗରେ ଆଣୁଛୁ ସାଙ୍ଗମାନେ।
ରାଇଟ୍ ରାଇଟ୍
ବ୍ଲଗରେ ଆଣିବି ବୋଲିକି ଆମେ କୌଣସି ରେସିପି ଆମେ ଯୋଉଟା ଘରେ ଖାଉଛୁ, ଆମେ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛୁ।
ରେସିପି ଆଣୁନୁ।
ଆଉ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ଦ୍ୱାରା
ଜଣେଇବେ। ତ ଦେଖନ୍ତୁ, ଏବେ ଫୁଟିଗଲା ଆମର ତେଲ। ତାପରେ ମାମି ପକେଇବ ପିଆଜ। କ'ଣ ହେଲା ମାମୁଲୁ, ତାର ସରିଲା?
ଖାଇଦେବା, ତୁ ଚାଟିଦେବା।
ଆଉ କେକ୍ ନାହିଁ, ଆଉ କେକ୍ ନାହିଁ, ଆଉ କେକ୍ ନାହିଁ, ଚାଲ।
ପକେଇଦେବି।
ତ ଦେଖନ୍ତୁ, ଏଇଟାକୁ ଏବେ ଭଲସେ ମାମି ଟିକେ ଭାଜିବ। ଏଥିରେ ବି ଟିକେ ପକେଇବ ଲୁଣ।
କାହିଁକି ଆଇରେ ଟିକେ ପକେଇ ଦେଇଛି। ତ ତାରେ ଟିକେ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ। ତାପରେ ପକେଇଲା ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ଦେଖିକି ରାଗ, ହଁ, ଆମେ ରାଗ ବିଲକୁଲ ଖାଉନୁ ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ କ୍ୱାଣ୍ଟିଟି କେତେ କମ୍ ଲଙ୍କାଗୁଣ୍ଡର।
ଆମେ ଲଙ୍କା ବିଲକୁଲ ଖାଉନୁ।
ମୁଁ ତ ଖାଇପାରେନି ଲଙ୍କା, ବାଜିଗଲେ ମୋତେ ଯୋଉ ରାଗ। ଏଇଟା ଦେଖନ୍ତୁ ମସଲା ଗୁଣ୍ଡ, ଏଇଟା ଚିକେନ ମସଲା ଆମେ ପକଉଛୁ। ଆପଣମାନେ ଯୋଉଟା ବି ଚାହିଁଲେ ପକେଇ ପାରିବେ, ମ୍ୟାଗି ମସଲା ବଗେରା ବି ପକେଇ ପାରିବେ, ବଟ୍ ଚିକେନ ମସଲାର ମାନେ ବାସ୍ନାଟା ବହୁତ ଅଲଗା ଆଉ ଭଲ ଲାଗେ ଆମକୁ, ସେଥିଲାଗି।
ଚିକେନ ମସଲା ସବୁଥିରେ ପକେଇ
ପକାଏ।
ତାପରେ କ'ଣ କରିବା ଆମେ ତ ମୁଁ ତ କହିଛି, ଏଇ ଜଲ୍ଦି କରିବା ପାଇଁ ବୋଲେ ମୁଁ ଏଇ ମସଲାଟା ରଖିଥାଏ, ଅଦା ରସୁଣ ପେଷ୍ଟଟା।
ତ ମାମି ସେଇଟା ହିଁ ପକେଇ ଦିଏ। ତ ଦେଖନ୍ତୁ, ଡାଇରେକ୍ଟ ଏଇଟା ଅଦା ରସୁଣ ପେଷ୍ଟ। ତ ଦେଖନ୍ତୁ, ମାମି ପକେଇଦେଲା ଅଦା ରସୁଣ ପେଷ୍ଟ। ଆପଣ ଭାବନ୍ତୁ, ମିନିମମ୍ ଏଥିରେ 4ରୁ 5 ସ୍ପୁନ୍ ଅଦା ରସୁଣ ପେଷ୍ଟ ପଡ଼ିଥିବ।
4-5 ନାହିଁ, ବେଶୀ କମ୍ ଅଛି।
କମ୍ ଅଛି, ମାନେ ଛୋଟ ଚାମଚରେ 4 ଚାମଚ ହବ, ବଡ଼ ଚାମଚରେ 3 ଚାମଚ ହବ, ହଁ।
3 ଚାମଚ।
ଆଉ ଏମାନେ ଖେଳ ଲଗେଇଛନ୍ତି।
ଏ ଗେଲୁ ତା ଲାଗୁଛି ବୁଲୁରି ଅଜା ଅଜା ଚୁଟି
ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଗଲା। ଏମାନର ଖେଳ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇଟା କଣ?
କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ।
ଏମିତି ଖେଳି ବୁଲିକି ଆମର ରୋଷେଇ ହୁଏ ସାଙ୍ଗମାନେ। ଦେଖନ୍ତୁ, ଇଆଡ଼େ ଚାଲିଛି ଆମର। ଯାଆନ୍ତୁ, ତାକୁ ପଟା ହେଇଗଲା, ତାକୁ ଦୋଷୀ ହେଲା ଆମ୍ବ, ସିଏ ବି ସେ ଆମ୍ବ ପଛରେ ଗୁଡ଼େଇବ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମସଲାଟା ହେଇଗଲା। ମସଲାଟା ତେଲ ଛାଡ଼ିଲା ଯାଏ ଆପଣ ତାକୁ ଭଲସେ ଭାଜି ନେବେ। କ'ଣ ମାମି, ମସଲା ହେଇଗଲା ରେଡ଼ି?
ହଁ, ହେଇଗଲା।
ବେଶୀ ଭାଜିବେନି, ଆମ ଘରେ ଆକ୍ଚୁଆଲି ବେଶୀ ଭାଜନ୍ତିନି ସାଙ୍ଗମାନେ, ତ ଆପଣମାନଙ୍କୁ ସେଇଟା ଆମେ ଦେଖାଉଛୁ। ଆଉ ତାପରେ ଆମର ଯୋଉଟା ରେଡ଼ି ହେଇଥିଲା, ସେଇଟା ପକେଇଦବା ଏଥିରେ। ଦେଖିଲେ ନା କେତେ ସହଜ ଆଇଟମଟା? ମୁଁ ବିଲକୁଲ ବି ଭିଡ଼ିଓ ସ୍କିପ୍ କରିନି ସାଙ୍ଗମାନେ, କଣ୍ଟିନ୍ୟୁ ଚାଲିଛି। ବହୁତ ସୁନ୍ଦର ବାସ୍ନା ବି ଆସିଲାଣି। ଏମିତି ପାଗରେ ଯଦି ଏମିତି ମିଳିଯିବ ଖାଇବାକୁ, ତ ଧନ୍ୟବାଦ କହିବା ପାଇଁ ତ ଇଚ୍ଛା ହେବ। ସେଥିପାଇଁ ଧନ୍ୟବାଦ ଜଣେଇ ଦେଉଛି ମୋ ମାମିକି। Thank you, thank you so much ମାମି, ଏତେ ଗରମରେ ବି ଆମକୁ ଏତେ ଭଲ ଭଲ ରେସିପି କରିକି ଦେବା ପାଇଁ, ଆମ ସାଙ୍ଗମାନଙ୍କୁ ବି ଯେଉଁ ଦେଖାଉଛୁ ସେଇଟା ପାଇଁ ବି ଧନ୍ୟବାଦ।
ଆମେ ଯୋଉଟା ଖାଉଛେ ଖାଇବା।
ୟେସ୍, ସେଇଟା ତ ଠିକ କଥା। ତ ଆମ ସାଙ୍ଗମାନେ ଏଗେନ୍ କହିଦେବି, ଆମକୁ ଜୁକଜୁକିଆ ପସନ୍ଦ ନାହିଁ। ମାମି ଏଥିରେ ପକେଇବ ପାଣି।
ଆଗେ ଟିକେ କଷିଦେବା ସାଙ୍ଗମାନେ, ତାପରେ ଦେଖିବା।
ଏଇଟା ଟିକେ ଭାଜି ହିସାବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଚାଲିଛି ଆମର କଷା। ଏଟା ମାମି କ'ଣ କରୁଛି? କ'ଣ କରୁଛି ମାମି?
ସାଲାଡ଼ କାଟୁଛି।
ତ ଦେଖନ୍ତୁ, ସାଲେଡ଼ ଚାଲିଛି ଆମର କଟାକଟି। ଏବେ ଏଇଟା ମାମି ଟିକେ ଘାଣ୍ଟିବ। ଯେମିତିକି ଆପଣମାନଙ୍କୁ କୁହାହେଇଥିଲା, ଏଇଟା ଟିକେ କଷା ହବ।
କଷା ହେଲେ ଟିକେ ଭଲ
ଭଲ ରହିବ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏମିତି ବି ଲୋକ କଷା କରିକି ବି ଖାଉଛନ୍ତି ସାଙ୍ଗମାନେ, ବଟ୍ ଆମର ତ ଯେମିତିକି ଜାଣିଛନ୍ତି ହେବ ରୁଟି, ତ ସେଇ ହିସାବରେ ଆକୁ ଏବେ ପାଣି ଦେବାଟା ନିହାତି ଜରୁରୀ। ଏବେ ମାମି ପକେଇବ ପାଣି। ତ ଦେଖନ୍ତୁ, ପାଣି ପଡ଼ିଗଲା ଆମର ତରକାରୀରେ। ତାପରେ ଆଉ କ'ଣ, ଗୋଟେ 10 ମିନିଟ୍ ଫୁଟିଲା ପରେ ତ ହେଇଯିବ, ଆଉ ନାଇଁ ମାମି?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆଉ ଇନଷ୍ଟାଣ୍ଟ। ଆଉ ଦେଖନ୍ତୁ, ପାଣି ପଡ଼ିଲା, ସାଲାଡ଼ ବି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? କାହା କାହା ସାଲାଡ଼ ପସନ୍ଦ, ସିଓର ଭାବେ କମେଣ୍ଟରେ ଜଣେଇବେ। ହଁ, ତ ଏବେ ଏଇଟାକୁ ମାମି ଭଲସେ ଘାଣ୍ଟିବ, ତାପରେ ଢାଙ୍କିଦବ। 10 ମିନିଟ୍ ପରେ ଏଇଟା ହେଇଯିବ। ଏଇଟା ଏବେ ଢାଙ୍କା ହେଇଯିବ ନା ମାମି?
ହଁ, ସିଝିବ।
ହଁ, କବେ ଏଇଟା ସିଝିବ ନା। ଦେଖନ୍ତୁ, ତାପରେ ମାମି ବନେଇବ ରୁଟି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ପ୍ରପର ମିଲ୍ ମୁଁ ନେଇକି ଆଜି ଆସିଛି। ଆଉ ରୁଟି, ତରକାରୀ, ସାଲାଡ଼। ଦେଖନ୍ତୁ, ପଡ଼ିଗଲା ଏବେ ଆମର ଢାଙ୍କୁଣୀ। କଣ ପାଇଁ ଆକୁ ଛାଡ଼ିବାକୁ ପଡ଼ିବ ସିଝିବାକୁ। ସ୍ଲୋ କରିଦେବେ ମାମି।
କଲେ ସିଝିବ, କାହିଁକିନା ଏବେ ଟିକେ ଫୁଲକୋବିଟା ଟିକେ ଟାଣ ଟାଣ ଥାଏ।
ହଁ, ସେଥିପାଇଁ।
ସେଥିପାଇଁ ଟିକେ ଟାଇମ୍ ଲାଗେ ସାଙ୍ଗମାନେ। ଶୀତ ଦିନିଆ ଫୁଲକୋବିଟା ଜଲ୍ଦି
ଜଲ୍ଦି ସିଝିଯିବ, ହଁ, ଠିକ କଥା।
ସେଥିପାଇଁ ଏବେ ଟିକେ ଟାଇମ୍ ଲାଗେ। ସେଥିପାଇଁ ତା ଭିତରେ ମୁଁ ରୁଟି କରିଦେବି।
ୟେସ୍, ତ ଏଇଟା ସାଲାଡ଼ ବଗେରା ତ କମ୍ପ୍ଲିଟ୍ ହେଇଗଲା, ରୁଟି ପ୍ରୋସେସ୍ ଶୁରୁ ହବ। ଆଉ କ'ଣ ମାମି, କ'ଣ କରୁଛୁ?
ରୁଟି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ 15 ମିନିଟ୍ ପରେ ମିଶୁଛି। କ'ଣ ପାଇଁ ଦେଖୁଛନ୍ତି, ଏଇଟା ଆମର ବସିଛି ତରକାରୀଟା। ଦେଖନ୍ତୁ, ଏଇଭଳି ଭାବେ ଫୁଟିଗଲାଣି। ଯେମିତିକି ମାମି ଆପଣମାନଙ୍କୁ କହିଥିଲା କି ଏଇଟା ଖରାଦିନର ଫୁଲକୋବି, ସେଥିପାଇଁ ଟାଇମ୍ ଲାଗିଲା ଫୁଟିବା ପାଇଁ। ବହୁତ ସୁନ୍ଦର ଭାବେ ଆମର ତରକାରୀ ହେଇଗଲା। ମାମି ବନ୍ଦ ବି କରିଦେଲା। ଆଉ ଏପଟେ ରୁଟି ବସେଇଛି, ରୁଟି ବଗେରା ବି ହେଇଗଲା।
ଏବେ ଖାଇବେ ଏବେ। ଦେଇଦେବା ଖାଇବା।
ତ ଚାଲନ୍ତୁ, ଆପଣମାନଙ୍କୁ ଆମେ ଥାଳି ଦେଖେଇବୁ। ଆଜିର ଆମର ଡିନର ଥାଳି ମାମି ସଜେଇଦେବ ସୁନ୍ଦର ଭାବେ ଆଉ ଦେଖେଇବ ଆପଣମାନଙ୍କୁ। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ ସାଙ୍ଗମାନେ। ବହୁତ ସହଜ ତରକାରୀ ଆଉ ବହୁତ ଟେଷ୍ଟି ମଧ୍ୟ। କ'ଣ ମାମି, ଥାଳି ରେଡ଼ି କରୁଛୁ?
ରେଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ସବୁ ହେଇଗଲା କମ୍ପ୍ଲିଟ୍, ତରକାରୀ, ରୁଟି ଆଉ ଏଇଟା ସାଲାଡ଼। ତ ଚାଲନ୍ତୁ, ମାମି ବଢ଼ିଆ ସୁନ୍ଦର ଭାବେ ବାବାଙ୍କର ଥାଳି ରେଡ଼ି କରୁଛି। ଦେଖନ୍ତୁ, ନିହାତି ଭାବେ ତରକାରୀଟା ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ ଆସିକି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। କମ୍ ତେଲ ଆଉ କମ୍ ମସଲା, ବେଶୀ ବି ମସଲା ପଡ଼ିନି ସେଥିରେ। ଏତେ ସୁନ୍ଦର ତରକାରୀ ଗୋଟେ ଆମର ରେଡ଼ି ହେଇଗଲା। ବହୁତ ସୁନ୍ଦର ଆମର ଡିନର ଥାଳି।
ଚାଟ୍ ମସଲା ପକେଇବା।
ସାଲାଡ଼ରେ।
ଲୁଣ ପକେଇବା।
ୟେସ୍, ହେଇଗଲା।
ରେଡ଼ି।
ରେଡ଼ି। ତ ଏଇଟା ରଖା ହେଇଲା ଆମ ବାବାଙ୍କର ଥାଳି। ବାବା ଏବେ ଖାଇବେ। ତ କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣେଇବେ ଆମର ଡିନର ଥାଳି। ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।